ପଇସା ସରିନଥିଲା ଜାଣି ଲୋକମାନେ ଜଗେଇକିରି ସୁଛାଦେ 20-25 ହଣ୍ଡା ଯଦି କ୍ଷୀରି କରିଦେଲେ ଯେମାନେ ପୁରୁ ଲୋକ ଖାଇ ଖାଇ ବନ୍ଧ ଗୁଡ଼ା ହଗି ପକାତେ ଚୁଛାଣି ତତେ ରାତିରେ ବାଲୁ ବାଲୁ ହେବାକୁ।
ବୋଲଛି ବାଲୁ ବାଲୁ ହେବାକୁ 20,000 ଖର୍ଚ୍ଚ କରିବାକୁ। କେମିତି କାର ତୁ ଗୋଟେ ମୂର୍ଖ ଗୋଟେ ନାଇଁ।
ପଇସା ଖର୍ଚ୍ଚ, ପଇସା ସରିନଥିଲା ନା।
ଆରେ, ଏକାଦଶ ଦିବସରେ ଅର୍ଦ୍ଧରାତ୍ର ସମୟରେ ମାଙ୍କର ଆତ୍ମାଟା ଯିବ ବୈକୁଣ୍ଠପୁରକୁ।
ଓ। ସମୟରେ
ଏ ଜମାୟାପୁରରେ ଯାଇକିରି ଏ ପ୍ରେତାତ୍ମାଟା ମିଶିବ।
ହଁ, କାହିଁକି ମିଶିବ?
କେମିତି ମିଶିବ?
କେମିତି ମିଶିବ? କାହିଁକି ମିଶିବ?
ଆରେ, ଏ ଯୋଉ ଭାରତ ନାଟଟା ଆମେ କରୁଛନ୍ତି, ଏ ଭାରତ ନାଟ ଭିତରେ ଖାଲି କଣ ଏ ଭାରତ ନାଟ କରୁଛନ୍ତି କି?
ଭିତରେ ନାଇଁ।
କେତେ ପ୍ରକାର ପୁରାଣକୁ ନେଇକିରି ଆମେ ପରିବେଷଣ କରୁଛନ୍ତି ନା?
ନା କରୁଛନ୍ତି, ହଁ।
ହରିଙ୍କର ଗୁଣଗାନ କରୁଛନ୍ତି, ହରିଙ୍କର ନାମଟାକୁ ଚର୍ଚ୍ଚା କରୁଛନ୍ତି, ପ୍ରବଚନ ବି କରୁଛନ୍ତି।
ହଁ, ହରି ନାମ କୀର୍ତ୍ତନ କରୁଛନ୍ତି। ହଁ।
ଏ ଅର୍ଦ୍ଧରାତ୍ର ସମୟରେ ଏ ଯୋଉ ଆତ୍ମାଟା ଯୋଉ ଘୁରି ବୁଲୁଥିବ, ଏ ହରିନାମଟା ଶୁଣି ଶୁଣି, ହରିନାମଟା ଶୁଣି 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 ଅର୍ଦ୍ଧରାତ୍ର ସମୟରେ ଜମାୟାପୁରକୁ ଯିବ।
ବୁଝିଲ। ପହଞ୍ଚିଯିବ, ଯିବ।
ତେଣୁକରି ବାପୁମାନେ ଯେକୌଣସି ଖାଲି ଭାରତ ନାଟ ନାହିଁ, ଭାରତ ନାଟ ହଉ, ଆହ୍ଲା ହଉ, ଦାସକାଠିଆ ହଉ, କାହାଣୀ ହଉ, ପ୍ରହ୍ଲାଦ ନାଟକ ହଉ, ଯେ ହେଲେ କଥା ହରି କଥା ଯଦି କରିବ, ସେ ହରି ନାମଟା ଶୁଣି ଶୁଣି ମାଙ୍କର ପ୍ରେତାତ୍ମାଟା ସେ ଯିବ ପିତୃଗଣରେ ବୈକୁଣ୍ଠପୁରରେ ପ୍ରାପ୍ତ ହେବ।
ହଁ। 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 ହଉ। ହଉ। ହଁ। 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 ହଁ, ଏ ଜୀବନର ମୁକ୍ତି ପଥ ପାଇଁ କେବଳ ହରିନାମ ସତ୍ୟ, ରାମ ନାମ ସତ୍ୟ।
ବାସ୍, ସଂସାରରେ ସବୁ ମିଥ୍ୟା, ସବୁ ମିଥ୍ୟା।
ହଁ, ମିଥ୍ୟା, ସବୁ ମିଛ।
ମା ବଞ୍ଚିଥିଲେ ମୋର ତିନିଟା ଘର, ଛଅଟା ବଙ୍ଗଳା କରିଛି, ମୋର 100 ତୁଳା ଜମି ସୁନା ଅଛି, 50 ଭରଣ ଜମି ଅଛି, ମୋର 5ଟା ପୁଅ ଅଛି, ମୋର 10ଟା ନାତି ଅଛି, ମୋର ସବୁ।
ହଁ, ଘର ବଜିଆ। ହଁ, ଜମି, 10ଟା ଗାଡ଼ି, 10ଟା ଗାଡ଼ି। ହଁ। ହଁ, ସବୁ ହଁ
ଆଜି ପର୍ଯ୍ୟନ୍ତ କହୁଥିଲେ ମା କହୁଥିଲେ ମୋର ମୋର ବୋଲିକିରି କହୁଥିଲେ।
କହୁଥିଲେ, କଣ ନେଲେ?
ମା ଯେତେବେଳେ ସଂସାରରୁ ବିଦାୟ ହେଇକିରି ପଳେଇଲେ, ଘର ଦ୍ୱାର ଗଲା, ଜମିବାଡ଼ି ଗଲା, ପୁଅ ବୋହୂ କିଏ ସାଥିରେ ଗଲେ, ଟଙ୍କା ସୁନା ଗଲେ, ସାଥିରେ କଣ ଥାଇ ଯାଇଛନ୍ତି?
ହଁ, ଗଲା, କଣ ଗଲା, ଗଲେ, କଣ ନେଲେ? କଣ ନେଲେ? କିଛି ନାହିଁ।
ଆଇଛନ୍ତି ଲଙ୍ଗଳା, ସାଥିରେ ଗଲା କିଏ?
ଯିବା ନଙ୍ଗଳା। ଇଏ ଓ ପାପ ସତ୍ୟ ହେ, ହରିନାମ ସତ୍ୟ ହେ, ମିଥ୍ୟା।
ଓରେ ରାମ ନାମ ହରି ନାମ, ସଂସାର ସବୁ ମିଥ୍ୟା। ସତ୍ୟ କୋଉଟା?
ହଁ, ସତ୍ୟ।
ରାମ ନାମ ସତ୍ୟ, ହରି ନାମ ସତ୍ୟ।
କାହିଁକି ଯେତେବେଳେ ଜନ୍ମ ହେଲେ ମା ଗର୍ଭରୁ ଏଇ ହରିନାମକୁ ଧରି ଦିନେ ଜନ୍ମ ହୋଇଥିଲେ।
ହଁ,
ହଁ
କଳି ଯୁଗରେ ହଉଛି କୋଉଟା ମନ୍ତ୍ର ଜାଣିଛୁ?
ହଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମହାମନ୍ତ୍ର ହେଉଛି ସବୁ ମିଥ୍ୟା, କିନ୍ତୁ ଏ କଳିଯୁଗରେ ହରିନାମ ସତ୍ୟ।
ହରିନାମ ସତ୍ୟ, ହଁ।
ଓ ଏ ହରିନାମଟା ଶୁଣି ଶୁଣି ମାଙ୍କର ଆତ୍ମାଟା ଆଜି ସଦ୍ଗତି ହଉଛି।
ହଉ। ହଁ, ସ୍ୱର୍ଗପୁରରେ ପଦାର୍ପଣ କରୁଛି।
ଏ ହରିନାମ ଶୁଣି ବିଭିନ୍ନ ପ୍ରକାର ଆମେ ପୁରାଣକୁ ଯୋଉ ସମାଲୋଚନା କରୁଛନ୍ତି, ଏ ପୁରାଣ ଶୁଣି ମୁକ୍ତ ହସ୍ତରେ କିଛି ମା ଯଦି ଦକ୍ଷିଣା ନ ଦବ, ସାତ ଜନ୍ମ ପର୍ଯ୍ୟନ୍ତ କାଲା ହେଇକି ରହିବ।
ହଁ, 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 କାଲ ହେଇ ରହିବ ନା,
ଗୋଟା ମୁଁ କହୁନି, ପୁରାଣ କହୁଛି।
ପୁରାଣ ଲିପିବଦ୍ଧ ହେଇକି ରହିଛି ଯୁଗେ ଯୁଗେ ସତ୍ୟ ପରା ମାମୁଁ।
ବ୍ରହ୍ମା ବୈବର୍ତ୍ତ ପୁରାଣରେ କବି ବ୍ୟାସଦେବ ଋଷି ଲେଖିଛନ୍ତି, ପୁରାଣ ଶୁଣିକିରି ମୁକ୍ତ ହସ୍ତରେ ତମ ଭାଗ୍ୟରେ ଯାହା ଅଛି, 5 ଟଙ୍କା ହଉ 10 ଟଙ୍କା ହଉ, ଯାହା ଭାଗ୍ୟରେ ଅଛି ପ୍ରଦାନ କରିବ।
ହଁ, ଲେଖିଥିଲେ। ହଁ, ହଁ, ହଁ,
ଆହୁରି କଣ କରିବା ପାଇଁ ଜାଣିଛୁ?
ହଁ, ଆରେ ଯମପୁରରେ ମଧ୍ୟ ଯମ ପଚାରୁଛି।
ଶିଶୁ ବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ
ବଳି।
ଶିଶୁ ବଧ ମାତ୍ରେ ଲାଗେ ବହୁ ପାପ,
ସ୍ତ୍ରୀ ହତ୍ୟା ତାଠୁ ବଳି। ପାପ ଯେ ଲାଗଇ ବିଧବା ନାରୀକୁ, ପାପ ଯେ ଲାଗଇ ବିଧବା ନାରୀକୁ,
କୋଳେ ଧରି କଲେ କେଳି ହେ,
ଧୀର କୋଳେ ଧରି କଲେ କେ।
ପିଲା ଇଏ ମଧ୍ୟ ଟିକେ ଟିକେ କରିଥିଲେ। ଆଁ? ସେ ନାଟ ଆଗର ନାଟ କିଏ କରୁଛନ୍ତି ଏବେ, କିଏ ନାହିଁ ହେ ବାବୁ।
ଆଉ ଅଛି କି?
ଗ୍ୟାରେଣ୍ଟି ଚାଲିବା କଥା।
ହଁ।
ସେ ଭଙ୍ଗୀ କାହିଁ, ସେ ଚଙ୍ଗି କାହିଁ, ସେ ଠାଣି କାହିଁ?
ମାମୁଁ, ତୁ ଯେତେବେଳେ ସୁଭଦ୍ରା ପାତ୍ର କରୁଥିଲୁ, କେତେ ଦିନ କି ନାଟ କରୁଥିଲୁ?
ହଁ। ସେ ମାଟ ଖାଇକି ଆଜ୍ଞା, ଗୌଡ଼ ପିଲା ମୋର ଗୁରୁ,
ଆଉ
ରାଣୀଭୂମି ଜଗନ୍ନାଥ ପ୍ରସାଦ ମାଣିତରା।
ଗୌଡ଼ିଆ ଠେଙ୍ଗା ଯୋଉ ମାଡ଼ ଖାଇକି ବର୍ତ୍ତମାନ ସାତ ପୁରୁଷକୁ ମନେ ପଡ଼ିବ।
ପାଣ୍ଡାକୁ ପାଣ୍ଡା, ନହେଲେ ଆଜି ଏ ଜଟ ପିନ୍ଧି ନଥାନ୍ତୁ।